ବ୍ରହ୍ମାସ୍ମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ଶ୍ରୀମଦ୍ ଭାଗବତଙ୍କର ଏକ ମହାନ ବାଣୀ, ଯାହାକୁ ଶ୍ରବଣ କଲେ ଆମେ ଭବ ସଂସାର ମୁକ୍ତ ହୋଇପାରିବା, ନିଜର ତତ୍ତ୍ୱକୁ ଅନୁଭବ କରି ଈଶ୍ୱରତ୍ୱକୁ ବି ଅନୁଭବ କରିପାରିବା ଏବଂ ଏ ମାୟାବନ୍ଧନ ମୁକ୍ତ ହୋଇପାରିବା। ଆସନ୍ତୁ ସେଇ ମହାନ ବାଣୀକୁ ଆଜି ଆମେ ଶ୍ରବଣ କରିବା। ଆପଣା ଆତ୍ମା ନ ଚିହ୍ନନ୍ତି, ମାୟା ଜାଲରେ ଭ୍ରମୁଥାନ୍ତି। ଏ ମନୁଷ୍ୟ ନିଜର ସ୍ୱରୂପକୁ ନ ଜାଣି ନ ଚିହ୍ନି ଏ ଶରୀରକୁ ନିଜର ବୋଲି ଜ୍ଞାନ କରେ। ଯେଉଁ ଶରୀର ପଞ୍ଚଭୂତରେ ସୃଷ୍ଟି ହୋଇଛି, ଦିନେ ବିନାଶ ହୋଇଯିବ, ସେଇ ଶରୀରକୁ ନିଜର ସ୍ୱରୂପ ବୋଲି ଜ୍ଞାନ କରେ, ବନ୍ଧନ ଯୁକ୍ତ ହୁଏ। ଏବଂ ଶରୀର ଖାଲି ନୁହେଁ, ସଂସାରରେ ଥିବା ଭୌତିକ ବସ୍ତୁ, ପଦାର୍ଥ, ବ୍ୟକ୍ତିଙ୍କୁ ମଧ୍ୟ ସେ ନିଜର କରିବାକୁ ଚେଷ୍ଟା କରେ ଏବଂ ସେଇଥିରୁ ସେ ଦୁଃଖ, କଷ୍ଟ, ଅଶାନ୍ତି ପାଏ ଏବଂ ବନ୍ଧନ ଖାଲି ବାନ୍ଧି ହେଉଥାଏ। ଯେମିତି 84 ଲକ୍ଷ ଯୋନିରେ ଖାଲି ବାନ୍ଧି ହେଉଥିଲା, ଠିକ୍ ସେମିତି ସିଏ ଅଜ୍ଞାନ ରହି ଏସବୁକୁ ନିଜର କରିବା ହେତୁ ସେ ମାୟା ବନ୍ଧନରେ ବାନ୍ଧି ହୋଇଥାଏ। ଯେତେବେଳେ ଆମେ ଶରୀରକୁ ନିଜର ବୋଲି ଜ୍ଞାନ କରୁଛେ, ଇନ୍ଦ୍ରିୟ, ମନ, ସଂସାରକୁ ନିଜର ବୋଲି ଜ୍ଞାନ କରୁଛେ, ସେତେବେଳେ ଆମେ ବହୁତ ବଡ଼ ଅଜ୍ଞାନରେ ରହୁଛେ, ଆମେ ବହୁତ ବଡ଼ ମୂର୍ଖତା କରୁଛେ। କାହିଁକି ନା ଆମର ପ୍ରକୃତ କର୍ମ ହେଉଛି ଆମେ ଆମ ଅଂଶୀଙ୍କ ସହିତ ଏକାଗ୍ର ହେବା, ତାଙ୍କ ସହିତ ମିଶିବା ଏବଂ ସେଇଠି ହିଁ ପରମ ଶାନ୍ତିକୁ ଅନୁଭବ କରିବା। କିନ୍ତୁ ଆମେ ସର୍ବଦା ଶାନ୍ତି ଖୋଜିଥାଉ କେଉଁଠି ନା ସଂସାରରେ, କେତେବେଳେ ଭୌତିକ ବସ୍ତୁ, ପଦାର୍ଥ, ବ୍ୟକ୍ତିଙ୍କ ପାଖରେ, ଯାହାକି ଅସମ୍ଭବ। କାହିଁକିନା ଏସବୁ ଆମର ନିଜର ନୁହଁ। ଯିଏ ଆମର ନିଜର ନୁହଁ, ତାକୁ ଯଦି ଆମେ ନିଜର କରିବାକୁ ଚେଷ୍ଟା କରିବା, ତ ଆମକୁ ଦୁଃଖ, କଷ୍ଟ, ଅଶାନ୍ତି, ଭୟ, ଯାତନା ହିଁ ମିଳିବ। କାହିଁକିନା ତା ସହିତ ଆମର ସମ୍ପର୍କ ହିଁ ନାହିଁ। ବାସ୍ ତାକୁ ବିନିଯୋଗ କରି ସଂସାର କର୍ମ କରିବାର ଅଛି। କିନ୍ତୁ ସେସବୁକୁ ଆମେ ଯଦି ନିଜର ବୋଲି ଜ୍ଞାନ କରନ୍ତି, ନିଜେ ବୋଲି ଜ୍ଞାନ କରନ୍ତି, ତାହେଲେ ଇଏ ତ ବଡ଼ ମୂର୍ଖତା। ୟା ଯୋଗୁଁ ଆମେ ବହୁତ ବଡ଼ ମାୟାରେ ବାନ୍ଧି ହେଇଯାଉଛେ। କାହିଁକି ନା ଟିକେ ଭାବନ୍ତୁ, ଏ ଶରୀର ପଞ୍ଚଭୂତରେ ସୃଷ୍ଟି। ପଞ୍ଚଭୂତରେ ସୃଷ୍ଟି ହେଉଥିବା ସେଇ ଖାଦ୍ୟ ଦ୍ୱାରା ହିଁ ଏ ଶରୀର ସୃଷ୍ଟି ହୋଇଛି। ଏ ଶରୀର ଦିନେ ପଞ୍ଚଭୂତରେ ମିଶିଯିବ। ଯଦି ଏ ଶରୀର ପଞ୍ଚଭୂତରେ ମିଶିଯିବ, ତାହେଲେ ସଂସାରରେ ମୁଁ ଯେଉଁ ବସ୍ତୁ, ବ୍ୟକ୍ତି, ପଦାର୍ଥକୁ ନିଜର ବୋଲି ଜ୍ଞାନ କରୁଛି, ତାହେଲେ ସେ କେମିତି ଚିରନ୍ତନ ରହିବ? ଯଦି ଏ ଶରୀର ମୋତେ ସୁଖ ଦେଇପାରୁନି, ତାହେଲେ ମୁଁ ସଂସାର କାମନା କରୁଥିବା ସେଇ ବସ୍ତୁ, ପଦାର୍ଥ, ବ୍ୟକ୍ତି କେମିତି ସୁଖ ଦେବେ? ସୁଖ ତ ସେଇଠି ଅଛି, କିନ୍ତୁ ଆମେ ଖୋଜି ପାରୁନେ କି ଆମେ ଚିହ୍ନି ପାରୁନେ କି ଜାଣିପାରୁନେ। କେଉଁଠି ଅଛି ନା ଆମ ସ୍ୱରୂପରେ ଅଛି। ଆମ ସ୍ୱରୂପରେ ହିଁ ସୁଖ, ଶାନ୍ତି, ଆନନ୍ଦ ପୂର୍ଣ୍ଣ ଭାବରେ ଭରି ରହିଛି। କିନ୍ତୁ ଆମେ ସେଠିକି ନ ପହଞ୍ଚି, ସେଠିକି ନ ଯାଇ ଆମେ ବାହାରେ ବାହାରେ ଖୋଜୁଛେ ମାୟା ଜଗତରେ। ଏଠିକି ଆମେ ଆସିଛେ ଏସବୁକୁ ବିନିଯୋଗ କରି ସତ୍ୟକୁ ଚିହ୍ନିବା, ସତ୍ୟକୁ ଜାଣିବା, ମାୟାବନ୍ଧନ ମୁକ୍ତ ହେବା, ଜଗତର କଲ୍ୟାଣ କରିବା, ଅନ୍ୟକୁ ନିଜ ସ୍ୱରୂପ ଜାଣି ଅନ୍ୟକୁ ସେଇ ସ୍ୱରୂପର ଜ୍ଞାନ ପ୍ରଦାନ କରିବା ପାଇଁ। କିନ୍ତୁ ଆମେ ଯଦି ଆସି ଏଠି ମାୟାବନ୍ଧନରେ ବାନ୍ଧି ହେବା, ଯେମିତି 84 ଲକ୍ଷ ଯୋନି ମାୟାରେ ବାନ୍ଧି ହେଇଥିଲେ, ସେମିତି ଯଦି ବାନ୍ଧି ହେବା, ପୁନର୍ବାର ଆମେ 84 ଲକ୍ଷ ଯୋନି ଭ୍ରମଣ କରିବା, ତାହେଲେ ଆମେ କିପରି ଉଦ୍ଧାର ପାଇବା? ଏମିତି କ'ଣ ଖାଲି ଭ୍ରମଣ କରୁଥିବା? ନା, ଆମକୁ ମୁକ୍ତି ହେବାର ଅଛି। ଆମକୁ ଏ ସଂସାର ବନ୍ଧନରୁ ମୁକ୍ତ ହେବାର ଅଛି। କେମିତି ନା ସତ୍ୟକୁ ଚିହ୍ନି, ନିଜ ଆତ୍ମସ୍ୱରୂପକୁ ଚିହ୍ନି। ଯଦି ଜୀବନରେ କେହି ଗୁରୁ ଆସି ସତ୍ ଜ୍ଞାନ ଆମ ଭିତରେ ଜାଗ୍ରତ କରିଦିଅନ୍ତି, ସେ ଜ୍ଞାନ ଦୀପ ପ୍ରଜ୍ୱଳିତ କରିଦିଅନ୍ତି, ସେତେବେଳେ ଯାଇ ଆମେ ଆମର ପ୍ରକୃତ ଜନ୍ମକୁ ଆମେ ସାର୍ଥକ କରିପାରୁ। ନହେଲେ ଏମିତି ସାଧାରଣ ଭାବରେ ଜୀବନ କାଟି, ଅଜ୍ଞାନ ହିସାବରେ ଜୀବନ କାଟି ଆମେ ଜୀବନକୁ ବ୍ୟର୍ଥ କରିଥାଉ। ଆମେ ଆତ୍ମା, ସେଇ ଆତ୍ମା ଯେଉଁ ଆତ୍ମାକୁ ଆଧାର କରି ଏ ସଂସାର ଚାଲିଛି, ଏ ଦିନ ରାତି ହେଉଛି, ବୀର୍ଯ୍ୟଟିଏ ନବଜାତ ଶିଶୁର ବି ନିର୍ମାଣ ହେଉଛି, ମଞ୍ଜିଟିଏ ବୃକ୍ଷର ରୂପ ନେଉଛି ଏବଂ ସମଗ୍ର ଇନ୍ଦ୍ରିୟ, ମନ, ଶରୀର ପରିଚାଳନା ହେଉଛି। ଆମେ ସେଇ ପରମାତ୍ମାଙ୍କର ହିଁ ଅଂଶ। ସଂସାରରେ ଅନେକ ଶରୀର ଥିବା ସତ୍ତ୍ୱେ ସେ ଏକ ଆତ୍ମଶକ୍ତି ଆଧାର କରି ପରିଚାଳନା ହେଉଛି। ମୁଁ ସେଇ ଶକ୍ତିଙ୍କର ଅଂଶ। ଯେମିତି ଏକ ବିଦ୍ୟୁତ ଶକ୍ତି ଆଧାର କରି ସମଗ୍ର ଘରେ ବିଭିନ୍ନ ଯାନ୍ତ୍ରିକ ପଦାର୍ଥ ପରିଚାଳନା ହେଉଥାଏ, ଠିକ୍ ସେମିତି ଏ ଶରୀର, ଇନ୍ଦ୍ରିୟ, ମନ ସେଇ ଗୋଟିଏ ଶକ୍ତି ଆଧାର କରି ପରିଚାଳନା ହେଉଥାଏ। ଯେତେବେଳେ ସେ ଶକ୍ତି ଏ ଶରୀରରୁ ବାହାରି ଯାଆନ୍ତି, ସେତେବେଳେ ଶରୀରକୁ ଶବ ବୋଲି କୁହାଯାଏ। ଯଦି ଶରୀର ମୋର ସ୍ୱରୂପ ହୋଇଥାନ୍ତା, ତାହେଲେ ମୃତ୍ୟୁ ପରେ ମଧ୍ୟ ସେ ମୋ ସାଥିରେ ଯାଇଥାନ୍ତା। କିନ୍ତୁ ମୃତ୍ୟୁ ପରେ ସେ ମୋ ସାଥିରେ ନ ଯାଇ ଏଇଠି ରହିଯାଉଛି, ତାହେଲେ ସିଏ ମୋର ସ୍ୱରୂପ ହେଲା କିପରି? ଯିଏ ମୋ ସହିତ ଯିବ ନାହିଁ, ସିଏ ମୋ ସ୍ୱରୂପ ନୁହଁ। ଆମେ ମିଥ୍ୟାରେ, ଅଜ୍ଞାନରେ ନିଜକୁ ଶରୀର ବୋଲି ଜ୍ଞାନ କରୁଛେ। ଶରୀର ହେଉଛି ଆମ ପୋଷାକ, ଯାହାକୁ ପିନ୍ଧି ଆମେ ସଂସାର କାର୍ଯ୍ୟ କରିବା। ଯେମିତି ଆମେ ଭୌତିକ ପୋଷାକକୁ ପିନ୍ଧୁଛେ, ଶରୀର ସେମିତି ଏକ ପୋଷାକ। ଗୀତାରେ ମଧ୍ୟ କୁହାଯାଇଛି କଥା। ଆମେ ଯଦି ପୋଷାକ ଭଳିଆ ବ୍ୟବହାର କରିବା, ତାହେଲେ ମୁକ୍ତ ହେବା। ଯଦି ନିଜର ବୋଲି ଜ୍ଞାନ କରିଦେବା, ନିଜେ ବୋଲି ଜ୍ଞାନ କରିଦେବା ପୋଷାକକୁ, ତାହେଲେ ତ ବାନ୍ଧି ହେଇଯିବା। ଯେମିତି ଆମେ ଭୌତିକ ପୋଷାକ ନିଜର ବୋଲି ଜ୍ଞାନ କରୁଛେ, ନାଇଁ ନା? ଚିରିଗଲେ ଫୋପାଡ଼ି ଦେଉଛେ, ଦାଗ ହେଇଗଲେ ତାକୁ କାଢ଼ି ଦେଉଛେ ଦେହରୁ। ଠିକ୍ ସେମିତି ଏ ଶରୀର ସେମିତି ଏକ ପୋଷାକ। ଯେତେବେଳେ ରୁଗ୍ଣ ହୋଇଯାଏ, ଯେତେବେଳେ ବୃଦ୍ଧା ହୋଇଯାଏ, ଏ ଆତ୍ମଶକ୍ତି ୟାକୁ ଛାଡ଼ି ଦେଇ ପୁନର୍ବାର ଏକ ଶରୀରକୁ ଧାରଣ କରନ୍ତି। ଆମେ ହେଉଛେ ସେଇ ସ୍ୱରୂପ, ସଚିତ ଆନନ୍ଦ ସ୍ୱରୂପ, ସର୍ବଦା ଚିରନ୍ତନ ଆନନ୍ଦ ସ୍ୱରୂପ। ଆମର ଜନ୍ମ ନାହିଁ କି ଆମର ମୃତ୍ୟୁ ମଧ୍ୟ ନାହିଁ, ଆମର ସୃଷ୍ଟି ନାହିଁ କି ବିନାଶ ନାହିଁ। ଅପରିବର୍ତ୍ତନୀୟ ଶକ୍ତି ଆମେ। ଆମେ ସର୍ବଦା ଅବିନାଶୀ। ସଂସାର, ଶରୀର, ଇନ୍ଦ୍ରିୟ, ମନ ଇଏ ସମସ୍ତେ ନଷ୍ଟ ହୁଅନ୍ତି, ସୃଷ୍ଟି ହୁଅନ୍ତି, ଏମାନେ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ମୋ ସ୍ୱରୂପ ପରିବର୍ତ୍ତନ ହୁଅନ୍ତି ନାହିଁ। ମୁଁ ସେଇ ଶକ୍ତିଙ୍କର ଅଂଶ। ଏହି ଜ୍ଞାନ ଜାଣିବା ପାଇଁ ଆମେ ଏ ସଂସାରକୁ ଆସିଛେ। କିନ୍ତୁ ଯଦି ଏସବୁକୁ ନ ଜାଣି ଖାଲି ସଂସାର ମାୟାରେ ନିଜକୁ ବାନ୍ଧିବା, ତାହେଲେ ଆମେ ବନ୍ଧନରେ ବାନ୍ଧି ହେଇଯିବା। ଆମେ ଦୁର୍ଲଭ ଶରୀର ପ୍ରାପ୍ତ କରି ସଂସାରକୁ ଆସିଛନ୍ତି, ସର୍ବଶ୍ରେଷ୍ଠ ଶରୀର ପ୍ରାପ୍ତ କରି ସଂସାର ଆସିଛନ୍ତି। ଆମ ଦ୍ୱାରା ସର୍ବଶ୍ରେଷ୍ଠ କର୍ମ ହେବା ଦରକାର, ଦୁର୍ଲଭ କର୍ମ ହେବା ଦରକାର। ଏବଂ ଭଗବାନ ଆମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଯେଉଁ ଦିବ୍ୟ ଜ୍ଞାନକୁ ଜାଣିବା ମାତ୍ରେ ଆମେ ଆମ ସ୍ୱରୂପକୁ ଜାଣିପାରିବା ଏବଂ ସେହି ଦିବ୍ୟ ଜ୍ଞାନକୁ ବିନିଯୋଗ କରି ସଂସାର ପ୍ରକୃତ କର୍ମ କରିବା। ଆମେ ସଂସାରରେ ଯେଉଁ କର୍ମ କରୁଛେ ବର୍ତ୍ତମାନ ସମୟରେ, ତାହା ପ୍ରକୃତ କର୍ମ ନୁହେଁ। ପ୍ରକୃତ କର୍ମ ଅଲଗା କିଛି ରହିଛି। ଯେତେବେଳେ ଆମ ଭିତରେ ଦିବ୍ୟ ଜ୍ଞାନ ପ୍ରସ୍ଫୁଟିତ ହେବ, ସେତେବେଳେ ଆମେ ଆମର ପ୍ରକୃତ କର୍ମ କରିବା। ଅର୍ଥ ସଂସାର ଗୋଟିଏ ସେବା ଭାବରେ ଗ୍ରହଣ କରି ସଂସାର ସେବା କରିବା। ବର୍ତ୍ତମାନ ସମୟରେ କ'ଣ ମୋହ ଲୋଭରେ ଆମେ ସେଠି ରହୁଛେ, ତାକୁ ନିଜର ବୋଲି ଜ୍ଞାନ କରୁଛେ, ସେଥିରୁ ସୁଖ ପାଇବା ପାଇଁ ଚାହୁଁଛେ। କିନ୍ତୁ ସେତେବେଳେ ଆମେ କ'ଣ କରିବା? ଯେତେବେଳେ ଆମ ଭିତରେ ଦିବ୍ୟ ଜ୍ଞାନ ଉଜ୍ଜୀବିତ ହେବ, ସେତେବେଳେ ଆମେ କଲ୍ୟାଣର ଭାବନା ରଖିବା। ସେତେବେଳେ ମନରେ ଆସିବ ସେବା, ମୁଁ ସେବା କରିବାକୁ ଆସିଛି, ଏ ଶରୀର ଧାରଣ କରି ସେବା କରିବି, ଜଗତର କଲ୍ୟାଣ କରିବି, ନିଜ ସ୍ୱରୂପର ଜ୍ଞାନ ଜାଣି ଅନ୍ୟମାନଙ୍କୁ ସେ ସ୍ୱରୂପର ଜ୍ଞାନ ଜଣାଇବି। ଆମେ ସିନା ଜାଣିଲେ ଅନ୍ୟମାନଙ୍କୁ ଜଣାଇବା, ଯଦି ନ ଜାଣିବା ତାହେଲେ ଜୀବନ ବ୍ୟର୍ଥ ହେଇଯିବ। ଆଜି ଏ ସଂସାର ଦେଖନ୍ତୁ, ଆଗରୁ କ'ଣ ଥିଲା? ଭୌତିକ ବସ୍ତୁ ପଦାର୍ଥ ଏତେ ବି ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଅଧିକ ଆମ ପାଖରେ ଭୌତିକ ବସ୍ତୁ ପଦାର୍ଥର ସୁବିଧା, ବହୁତ କିଛି ବ୍ୟବସ୍ଥା ଆମ ପାଖରେ ରହିଛି। ଆଗକାଳରେ ଯେମିତି ଅସୁବିଧା ଥିଲା, ଏବେ ଏତେ ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କଠୁ ଖୁସିରେ ରହିବା କଥା। ଆଗରୁ ଯେତିକି ସେମାନେ ଖୁସିରେ ରହୁଥିଲେ, ଆମେ ତାଙ୍କଠାରୁ ଆହୁରି ଖୁସି ରହିବା କଥା। କିନ୍ତୁ ଆମେ ଆମ ଜୀବନରେ ତାହା ହେଉନାହିଁ। ସେମାନେ ତ ପ୍ରକୃତିରେ ଖୁସି ରହୁଥିଲେ, କିନ୍ତୁ ଆମ ପାଖରେ ସବୁ ସୁଖ ସୁବିଧା ଥାଇ ଆମେ ଦୁଃଖରେ ରହୁଛେ, କଷ୍ଟରେ ରହୁଛେ, ଅଶାନ୍ତି ରହୁଛେ, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପଡ଼ୁନି, ଏମିତି ଅନେକ ସମ୍ପର୍କ ରହିଛି ଯେଉଁଠିକି ଫାଟ ସୃଷ୍ଟି ହେଉଛି, ସେମାନେ ଏକାଠି ରହିପାରୁନାହାନ୍ତି। କିନ୍ତୁ ସେତେବେଳେ ଅଭାବ ଅନାଟନରେ ବି ଏକାଠି ରହୁଥିଲେ, ସମସ୍ତଙ୍କ ପ୍ରତି ସ୍ନେହ, ମମତା, ଭଲ ପାଇବା ରହୁଥିଲା ଏବଂ ସେମାନେ ଖୁସିରେ ଜୀବନ ଯାପନ କରୁଥିଲେ। ଆଜି ଖୁସି କାହିଁକି ନାହିଁ? ଆଜି କାହିଁକି ଝଗଡ଼ାଝାଣ୍ଟି ହେଉଛି? ଆଜି କାହିଁକି ସମ୍ପର୍କରେ ଫାଟ ସୃଷ୍ଟି ହେଉଛି? ଗୋଟେ କାରଣ ହେଉଛି ଅଜ୍ଞାନତା, ନିଜ ସ୍ୱରୂପକୁ ନ ଚିହ୍ନିବା, ନ ଜାଣିବା। ନିଜକୁ ଶରୀର ବୋଲି ଜ୍ଞାନ କରି, ଶରୀରକୁ ନିଜର ସର୍ବସ୍ୱ ଜ୍ଞାନ କରି ଶରୀର ମଧ୍ୟରେ ଜୀବନଯାପନ କରିବା ହେଉଛି ବହୁତ ବଡ଼ ଅଜ୍ଞାନତା। ଯେତେବେଳେ ମଣିଷ ନିଜ ସ୍ୱରୂପକୁ ଚିହ୍ନିବ, ସ୍ୱରୂପକୁ ଜାଣିବ, ସେତେବେଳେ ଯାଇ ସେ ଖୁସି, ଶାନ୍ତି, ଆନନ୍ଦରେ ଜୀବନ ଯାପନ କରିବ ଏବଂ ସମସ୍ତଙ୍କୁ ପ୍ରେମ, ଶ୍ରଦ୍ଧା, ଭଲ ପାଇବାରେ ବାନ୍ଧି ରଖିବ। ମୁଁ ନିଜକୁ ତ ଶରୀର ବୋଲି ଜ୍ଞାନ କରିଛି। ମୁଁ ଯଦି ନିଜକୁ ଆତ୍ମା ବୋଲି ଜାଣେ, ମୁଁ କେମିତି ବିଶ୍ୱାସ କରିବି ଯେ ମୁଁ ହେଉଛି ଆତ୍ମଶକ୍ତି? ମୁଁ ତ ଜନ୍ମରୁ ହିଁ ନିଜକୁ ଶରୀର ବୋଲି ଜ୍ଞାନ କରିଛି। ଏ ସତ୍ୟତା ମୋତେ କେହି ତ ଦର୍ଶାଇ ନାହାନ୍ତି। ଯଦି ମୁଁ ଆତ୍ମା, ତାହେଲେ ମୁଁ ନିଜ ସ୍ୱରୂପକୁ କେମିତି ଫେରି ପାଇବି? କିଏ ମୋତେ ବୁଝେଇବ? ଏହିସବୁ ଜ୍ଞାନ ଗୁରୁ ହିଁ ବୁଝାଇଥାନ୍ତି।
ଆସନ୍ତୁ ଜାଣିବା ମୁଁ କିପରି ଆତ୍ମା ସ୍ୱରୂପ। ଆପଣ ଯଦି ନିଜକୁ ଶରୀର ବୋଲି ଜ୍ଞାନ କରନ୍ତି, ଟିକେ ଭାବନ୍ତୁ, ଶରୀର ପ୍ରତିକ୍ଷଣ ବଦଳୁଛି। ଯିଏ ବଦଳୁଛି ଅନିତ୍ୟ, ଯିଏ ବଦଳୁଛି ସେ ହେଉଛି ମାୟା, ଯିଏ ବଦଳୁଛି ସେ ହେଉଛି ମାନେ କ'ଣ କହିଲେ ବନ୍ଧନ। ଆପଣ ଯଦି ନିଜକୁ ଶରୀର ବୋଲି ଜ୍ଞାନ କରୁଛନ୍ତି, ଟିକେ ଭାବନ୍ତୁ, ଶରୀରର ପ୍ରତ୍ୟେକ ଅବସ୍ଥାକୁ ଆପଣ ଅନୁଭବ କରିପାରୁଛନ୍ତି କି? ଆପଣ କହିବେ, ନିଶ୍ଚୟ ମୁଁ ଅନୁଭବ କରିପାରୁଛି। ସେ ପିଲାବେଳର ସେ ଶରୀରର ଅବସ୍ଥାକୁ ମୁଁ ମଧ୍ୟ ଅନୁଭବ କରିଛି, ବର୍ତ୍ତମାନ ଅବସ୍ଥାକୁ ବି ମୁଁ ଅନୁଭବ କରୁଛି। ତାହେଲେ ଏକଥା ମଧ୍ୟ ମନେ ରଖନ୍ତୁ, ଆଗାମୀ ଦିନରେ ଥିବା ଅବସ୍ଥାକୁ ମଧ୍ୟ ଆପଣ ଅନୁଭବ କରିବେ। ଆପଣ ଯେମିତି କୁହନ୍ତି ମୋ ଗାଡ଼ି, ମୋ ଘର, ଠିକ୍ ସେମିତି ଏ ଶରୀରକୁ ବି ମୋର କୁହନ୍ତି ନା, ମୋ ଗୋଡ଼, ମୋ ହାତ, ମୋ ମୁହଁ କୁହନ୍ତି। କେତେବେଳେ ଏକଥା କୁହନ୍ତିନି ଯେ ମୁଁ ହାତ, ମୁଁ ଗୋଡ଼, ମୁଁ ମୁହଁ, ଏକଥା କେତେବେଳେ କୁହନ୍ତିନି। ମୋର ବୋଲି କୁହନ୍ତି। ଯିଏ ମୋର ସିଏ ମୁଁ ହେଲି କିପରି? ତ ଟିକେ ଭାବି ନିଅନ୍ତୁ, ଟିକେ ଭାବନ୍ତୁ ଟିକେ, ସତ୍ୟ କ'ଣ? ଯାହା ପରିବର୍ତ୍ତନଶୀଳ ତାହା ଆପଣଙ୍କର ସ୍ୱରୂପ ନୁହଁ। ଯିଏ ଅପରିବର୍ତ୍ତନଶୀଳ ସେ ହେଉଛି ଆପଣଙ୍କ ସ୍ୱରୂପ। ଆଚ୍ଛା, ଆମେ ଯଦି ଆଉ ଟିକେ ଉପର ଅବସ୍ଥାକୁ ଯିବା, ଶରୀର ଉର୍ଦ୍ଧ୍ୱରେ କିଏ ଅଛନ୍ତି? ଇନ୍ଦ୍ରିୟ। ଇନ୍ଦ୍ରିୟମାନେ ତ ପରିବର୍ତ୍ତନକୁ ଅନୁଭବ କରୁଛନ୍ତି। ତାହେଲେ ମୁଁ ସେ ଯଦି ନିଜକୁ ଇନ୍ଦ୍ରିୟ ବୋଲି ଗ୍ରହଣ କରେ, ଏଠି ବି ଆପଣଙ୍କର ଭୁଲ ହେଇଯିବ। ଇନ୍ଦ୍ରିୟମାନେ ମଧ୍ୟ ପରିବର୍ତ୍ତନଶୀଳ। ଆଖି ତ ଅନେକ ଦୃଶ୍ୟ ଦେଖୁଛି, କାନ ତ ଅନେକ ଶ୍ରବଣ ଶୁଣୁଛି, ନାସ ତ ଅନେକ ବାସ୍ନାକୁ ସେ ବାରୁଛି, ଶରୀର ଅନେକ ସ୍ପର୍ଶକୁ ସେ ଗ୍ରହଣ କରୁଛି। ଇଏ ମଧ୍ୟ ପରିବର୍ତ୍ତନଶୀଳ ଏବଂ ଏମାନେ ମଧ୍ୟ କେଉଁ କର୍ମରେ ଜଡ଼ିତ ଏମାନେ ସ୍ୱତଃ ହୋଇ ଜାଣିପାରନ୍ତି ନାହିଁ। ଆଖି କ'ଣ ଦେଖୁଛି ଆଖି ଜାଣିପାରୁନି, ଶରୀର ବି କ'ଣ କର୍ମ କରୁଛି ଶରୀର ଜାଣିପାରୁନି, ଏବଂ କାନ କ'ଣ ଶୁଣୁଛି ସିଏ ମଧ୍ୟ ଜାଣିପାରୁନି। ଏସବୁ ହେଉଛନ୍ତି ମାଧ୍ୟମ। ଆଙ୍କୁ ଜଣେ କେହି ଅନୁଭବ କରୁଛି, ସିଏ ଅନୁଭବ କରୁଥିବା ଶକ୍ତି କିଏ ସେ? ଆଙ୍କ ଉର୍ଦ୍ଧ୍ୱରେ ତା ମନ ରହିଛି। ନିଜକୁ ଯଦି ମନ ବୋଲି ମୁଁ ଗ୍ରହଣ କରେ, ଏଇଟା ବି ଆପଣଙ୍କର ମିଥ୍ୟା ହେଇଯିବ। କାହିଁକି ନା ମନରେ ବିଚାର ବଦଳୁଥାଏ, ପରିବର୍ତ୍ତନ ହେଉଥାଏ। ଯଦି ସେସବୁ ଅନୁଭବ ଆପଣ ନିଜର ମନ ବୋଲି ଗ୍ରହଣ କରି ନିଜକୁ ମନ ବୋଲି ସ୍ୱୀକାର କରିନିଅନ୍ତି, ତାହେଲେ ଭୁଲ ହେଇଯିବ। କାହିଁକିନା ମନର ପ୍ରତ୍ୟେକଟି ଅବସ୍ଥାକୁ ଆଉ ଜଣେ କେହି ଅନୁଭବ କରୁଛନ୍ତି। ସେଥିପାଇଁ ତ ମୁଁ କେତେବେଳେ ଏକଥା କହେ ଯେ ମୁଁ ରାଗିଛି, ବର୍ତ୍ତମାନ ମୋ ଭିତରେ ଚିଡ଼ି ଆସୁଛି। ମାନେ ଆପଣଙ୍କ ଭିତରେ ଥିବା ବିଚାରକୁ ଯଦି ଆପଣ ଦେଖିପାରୁଛନ୍ତି, ତାହେଲେ ଆପଣ ନିଜକୁ ତ ନିଜେ ଦେଖିପାରିବେନି, ତାହେଲେ ତାଙ୍କଠୁ କିଏ ଜଣେ ଅଲଗା ଅଛନ୍ତି, ସେଇ ସ୍ୱରୂପ ହେଉଛନ୍ତି ଆପଣ। ଶରୀର ଅବସ୍ଥାକୁ ମୁଁ ଦେଖିପାରୁଛି, ଶରୀର ପରିବର୍ତ୍ତନକୁ ମୁଁ ଅନୁଭବ କରିପାରୁଛି, ଇନ୍ଦ୍ରିୟଙ୍କର ପରିବର୍ତ୍ତନକୁ ମଧ୍ୟ ମୁଁ ଅନୁଭବ କରିପାରୁଛି, ମନର ସେ ପରିବର୍ତ୍ତନକୁ ମଧ୍ୟ ମୁଁ ଅନୁଭବ କରିପାରୁଛି। ମୁଁ ଆଜି ସୁଖରେ ଅଛି, ମୁଁ ଆଜି ଦୁଃଖରେ ଅଛି କଥା ମୁଁ ଜାଣିପାରୁଛି। ଆଉ ମଧ୍ୟ ମନେ ରଖନ୍ତୁ, ବେଳେବେଳେ ମୁଁ କହେ ନା, ମୁଁ ଖୁସିରେ ରହିବି, ମୁଁ ସୁଖରେ ରହିବି, ମୁଁ ସୁଖୀ ଅଛି, ମୁଁ ଖୁସିରେ ଅଛି। ଏସବୁ ଯେଉଁ ବିଚାର, ଏ ବିଚାରଠୁ ଆପଣ ଅଲଗା। ଆପଣ ସୁଖ ନୁହନ୍ତି କି ଆପଣ ଦୁଃଖ ନୁହନ୍ତି, ଆପଣ ପାପ ନୁହନ୍ତି କି ଆପଣ ପୁଣ୍ୟ ନୁହନ୍ତି। ଏକଥା ମଧ୍ୟ ମନେ ରଖନ୍ତୁ। ଏସବୁ ହେଉଛି ବିଚାର। ବିଚାର କେମିତି ସୃଷ୍ଟି ହେଉଛି ନା, ଇନ୍ଦ୍ରିୟମାନେ ଯେଉଁଭଳି ସବୁ ଗ୍ରହଣ କରନ୍ତି, ସେଇଭଳି ସ୍ମୃତି ମନେ ରହେ, ମନରେ ସେହିପରି ଭାବନା ସୃଷ୍ଟି ହୁଏ ଏବଂ ଭାବନା ଏଇସବୁ କର୍ମ କରେ। ତ ଆପଣ ଏଇ ତିନିଟାର ଉର୍ଦ୍ଧ୍ୱରେ ଆପଣ ହେଉଛନ୍ତି ଆତ୍ମସ୍ୱରୂପ, ଆପଣ ହେଉଛନ୍ତି ପରମାତ୍ମାଙ୍କର ଅଂଶ। ସେ ତତ୍ତ୍ୱକୁ ଜାଣିବା ପାଇଁ ଏ ସଂସାର ଆସିଛନ୍ତି। ଏଇ ତତ୍ତ୍ୱକୁ ଚିହ୍ନିଲେ, ଜାଣିଲେ ହିଁ ଆପଣ ମୁକ୍ତ ହୋଇପାରିବେ। ଯେପର୍ଯ୍ୟନ୍ତ ନ ଜାଣିବେ, ସେ ପର୍ଯ୍ୟନ୍ତ ଅଜ୍ଞାନ ହିସାବରେ ଜୀବନ କାଟୁଥିବେ। ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯେମିତି ଇଏ ସଂସାରରେ ପ୍ରତ୍ୟେକଟି ଘରେ ବିଦ୍ୟୁତ ବଲ୍ବ, ଫ୍ୟାନ୍ ଚାଲୁଛି, ତାର ଆଧାର ହେଉଛି ବିଦ୍ୟୁତ ଶକ୍ତି। ଠିକ୍ ସେହିପରି ଏ ସଂସାରରେ ଅନେକ ଶରୀର ଥିଲେ ମଧ୍ୟ ତାର ଆଧାର ହେଉଛନ୍ତି ପରମାତ୍ମା। ଏ ସଂସାରରେ ଯେତେ ବି ଶରୀର ଅଛି, ସବୁ ଏକ ପରମାତ୍ମାଙ୍କୁ ଆଧାର କରି ଶରୀରମାନେ ଚାଲିଛି। ମୋ ଭିତରେ ଯେଉଁ ସ୍ୱରୂପ, ମୋ କହିବାକୁ ଗଲେ ମୋ ଭିତରେ ଯିଏ, ଆପଣଙ୍କ ମଧ୍ୟରେ ସିଏ। ଗୋଟେ ପିମ୍ପୁଡ଼ି ଭିତରେ ସିଏ, ଗୋଟେ ହାତୀ ଭିତରେ ସିଏ, ଗୋଟେ ବୃକ୍ଷ ଭିତରେ ସିଏ, ସେ ଅତ୍ର ତତ୍ର ସର୍ବତ୍ର ବ୍ୟାପିଛନ୍ତି। ତ ଆମେ ଯେଉଁ ମାନେ ନିଜ ଭିତରେ ପାତର ଅନ୍ତର କରୁଛେ, ମୁଁ ବଡ଼ ସେ ଛୋଟ, ତାପରେ ମୋତେ ସମ୍ମାନ ମିଳୁ, ମାନେ ନିଜକୁ ଯେଉଁ ଗୋଟେ ବଡ଼ ଦେଖେଇ ହେଉଛେ, ଆମେ ଯେଉଁ ନିଜ ନିଜ ଭିତରେ ଝଗଡ଼ା କରୁଛେ, ଅନ୍ୟକୁ ଦୋଷ ଦେଉଛେ, ଅନ୍ୟକୁ କଟୁ କଥା କହୁଛେ, ଅନ୍ୟକୁ ହିଂସା କରୁଛେ, ଦ୍ୱେଷ କରୁଛେ, ଏସବୁ ଜିନିଷ ଯେଉଁ ଆମ ଭିତରେ ଚାଲୁଛି, ଟିକେ ଭାବନ୍ତୁ, ମୋ ଭିତରେ ଯିଏ ତା ଭିତରେ ସିଏ। ଟିକେ ଡିପଲି କଥା ଭାବନ୍ତୁ। ଶରୀର ଜଡ଼ରେ ତିଆରି, ସେ କିଛି ଜାଣେନି। ସେ କ'ଣ ଶୁଣୁଛି, କ'ଣ କରୁଛି, କ'ଣ ନାହିଁ, ସେ କିଛି ବି ଜାଣେନି। ତା ଭିତରେ ଥିବା ଚେତନା ହିଁ ସବୁର ଅନୁଭବ ନିଅନ୍ତି। ଅର୍ଥ ଆମେ ଯଦି କଥାବାର୍ତ୍ତା ହେଉଛେ, କାହା ସହିତ କଥା ହେଉଛେ? ଶରୀର ସହିତ ନାଇଁ। ଶରୀର ହେଉଛି ମାଧ୍ୟମ, ଇନ୍ଦ୍ରିୟ ହେଉଛି ମାଧ୍ୟମ, ମନ ହେଉଛି ମାଧ୍ୟମ। କିନ୍ତୁ ପ୍ରକୃତରେ ଏ ଶକ୍ତିକୁ କିଏ ଅନୁଭବ କରୁଛନ୍ତି? ଏଇ ଯେଉଁ ଶୁଣିବାର ଶକ୍ତିକୁ କିଏ ଅନୁଭବ କରୁଛନ୍ତି? ସେ ଆତ୍ମଶକ୍ତି। ଆମେ ଯଦି କାହା ସହିତ କଥା ହେଉଛେ, ସେ ଆତ୍ମଶକ୍ତିଙ୍କ ସହିତ କଥା ହେଉଛେ। ଆମେ ଯାହା ବି ଭାବୁଛେ, ମୋ ଭିତରେ ଥିବା ସେ ଶକ୍ତି ମଧ୍ୟ ଜାଣୁଛନ୍ତି। ଯଦି ମୁଁ ହେଉଛି ଆତ୍ମସ୍ୱରୂପ, ତାହେଲେ ମୁଁ ସମସ୍ତଙ୍କୁ ସମାନ ଅବସ୍ଥାରେ ଦେଖିବା କଥା। ଏବଂ ଯେତେବେଳେ ଆମେ ସମସ୍ତଙ୍କୁ ସମଭାବନା ଦେଖିବା, ସେତେବେଳେ ଯାଇ ବନ୍ଧନ ମୁକ୍ତ ହେବା। ଯେତେବେଳେ ଆମେ ଦୁଃଖ ସୁଖର ଉର୍ଦ୍ଧ୍ୱକୁ ଯିବା, ଯେତେବେଳେ ପାପ ପୁଣ୍ୟର ଉର୍ଦ୍ଧ୍ୱକୁ ଯିବା, ଯେତେବେଳେ ମାୟାର ଉର୍ଦ୍ଧ୍ୱକୁ ଯିବା, ସେତେବେଳେ ଯାଇ ଆମେ ପ୍ରକୃତ ଶାନ୍ତିକୁ ଅନୁଭବ କରିବା। ଆଉ ଯେତେବେଳେ ପର୍ଯ୍ୟନ୍ତ ପାପ ପୁଣ୍ୟ ଭଲ ମନ୍ଦ ଭିତରେ ବାନ୍ଧି ହେଉଥିବା, ମନର ବିଚାର ମଧ୍ୟରେ ବାନ୍ଧି ହେଉଥିବା, ସେ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଅଶାନ୍ତିରେ ରହୁଥିବା। ଏସବୁ ହେଉଛି ଗୋଟେ ନୂଆ ବିଚାର, ଭଲ ମନ୍ଦ ପାପ ପୁଣ୍ୟ ସବୁ ବିଚାର। ଏ ବିଚାରରେ ଯେତେ ଛନ୍ଦି ହେବେ, ସେତେ ବନ୍ଧନ ଯୁକ୍ତ ହେବେ। ଏ କର୍ମରେ ଯେତେ ଲିପ୍ତ ହେବେ, ସେତେ ବନ୍ଧନ ଯୁକ୍ତ ହେଉଥିବେ। ସେଥିରୁ ଉର୍ଦ୍ଧ୍ୱକୁ ଯାଆନ୍ତୁ ଭାରି, ଆପଣ ମୁକ୍ତ ହେଇଯିବେ। ଅର୍ଥ ମୁଁ ଯଦି କହେ ମୋ ସ୍ୱରୂପରେ କୌଣସି କର୍ମ ହେଉନାହିଁ, ଶରୀର ସିନା କର୍ମ କରୁଛି, କିନ୍ତୁ ପ୍ରକୃତିରେ ମୁଁ କର୍ମ କରୁନାହିଁ। କାହିଁକି ନା ମୁଁ ହେଉଛି ଆତ୍ମସ୍ୱରୂପ, ମୋର କର୍ମ କରିବାର କିଛି ଆବଶ୍ୟକ ନାହିଁ, ଶରୀର ସମସ୍ତ କର୍ମ କରୁଛି। ତ ଆପଣ ବୁଝିପାରୁଥିଲେ ମୁଁ ହେଉଛି ଆତ୍ମଶକ୍ତି। ମୁଁ ମୋ ସ୍ୱରୂପକୁ ଯେତେବେଳେ ଚିହ୍ନିବି, ଜାଣିବି, ସେତେବେଳେ ଯାଇ ମୁକ୍ତ ହିସାବରେ ଏ ସଂସାରରେ ଜୀବନଯାପନ କରିବି। ଯେପର୍ଯ୍ୟନ୍ତ ତତ୍ତ୍ୱକୁ ନ ବୁଝିବି, ସେ ପର୍ଯ୍ୟନ୍ତ ଅନ୍ଧକାର ରହିବି। ହଁ ଆଜ୍ଞା, ଯେତେବେଳେ ନିଜକୁ ଚିହ୍ନିବେ, ନିଜକୁ ଜାଣିବେ, ଈଶ୍ୱରଙ୍କୁ ଅନୁଭବ କରିବାର ବାଟ ମଧ୍ୟ ସହଜ ହେଇଯିବ। ଯେବେ ତୁ ନିଜକୁ ଚିହ୍ନିବୁ, ପରମ ବ୍ରହ୍ମ ମୁଁ ଜାଣିବୁ, ଭାଗବତରେ କୁହାଯାଇଛି। ଯେତେବେଳେ ତୁ ନିଜକୁ ନିଜେ ଚିହ୍ନିଦେବୁ ଯେ ତୁ ହେଉଛୁ ବ୍ରହ୍ମ, ତୁ ଜାଣିପାରିବୁ ଯେ ମୁଁ ହେଉଛି ପରମ ବ୍ରହ୍ମ, ପୁରା ପାଖାପାଖି ଆମେ ଅଛେ। ବାସ୍ ଜାଣିବାର ଅଛି, ମନକୁ ଏକାଗ୍ର କରି ତାଙ୍କୁ ଅନୁଭବ କରିବାର ଅଛି। ମନର ବିଚାର, ମନର ପରଦା ହିଁ ଆମ ଦୁଇ ଜଣଙ୍କୁ ଅଲଗା କରିଦେଇଛି। ଅର୍ଥ ଆତ୍ମା ପରମାତ୍ମାଙ୍କର ଯେଉଁ ସମ୍ପର୍କକୁ ସେ ହିଁ ଅଲଗା କରିଛି। ଯଦି ଆମେ ତାକୁ ଦୂରେଇ ଦିଅନ୍ତି, ତାହେଲେ ପୁନର୍ବାର ଆମେ ଏକ ହେଇଯିବା। ଅର୍ଥ କହିବାର ଅର୍ଥ ହେଉଛି, ମନରେ ଥିବା ଅଜ୍ଞାନତା, ମନରେ ଥିବା ସେଇ ବିଚାର ହିଁ ଆମକୁ ଆମ ସ୍ୱରୂପ ଜ୍ଞାନଠୁ ଦୂରେଇ ଦେଇଛି, ଆମକୁ ଆମ ଅବସ୍ଥାଠୁ ଦୂରେଇ ଦେଇଛି। ଯେତେବେଳେ ଆମେ ତାକୁ ହଟେଇଦେବା, କେମିତି ନା ଧ୍ୟାନ ମାଧ୍ୟମରେ ତାକୁ ଏକାଗ୍ର କରିଦେବା। ମନ ଦ୍ୱାରା ପରିଚାଳନା ହେଉଥିଲେ, ଆମେ ଏବେ ମନକୁ ପରିଚାଳନା କରିବା। ସେତେବେଳେ ଯାଇ ଆମେ କ'ଣ କରିବା ନା ଆମେ ଏଇ ବନ୍ଧନ ମୁକ୍ତ ହୋଇପାରିବା ଏବଂ ଈଶ୍ୱରକୁ ଅନୁଭବ କରିବା। ଈଶ୍ୱରକୁ ଅନୁଭବ କରିବା ଅତ୍ୟନ୍ତ ସହଜ, କିନ୍ତୁ ଆମେ ଭାବି ନେଉଛେ ଯେ କଷ୍ଟ। କେବେ ବି କଷ୍ଟ ନୁହଁ, କାହିଁକି ନା ସଂସାରରେ ଅଲଗା ସବୁ ଜିନିଷ ପ୍ରାପ୍ତ କରିବା ଆପଣଙ୍କ ପାଇଁ କଷ୍ଟ ହେଇପାରେ, ଭୌତିକ ବସ୍ତୁ ପଦାର୍ଥ ବ୍ୟକ୍ତି ପାଇବା ଆପଣଙ୍କ ପାଇଁ କଷ୍ଟ ହେଇପାରେ, କିନ୍ତୁ ତତ୍ତ୍ୱକୁ ଅନୁଭବ କରିବା, ଈଶ୍ୱରକୁ ଅନୁଭବ କରିବା ଅତ୍ୟନ୍ତ ସହଜ। ବାସ୍ ସତ୍ୟକୁ ଜାଣିବାର ଅଛି, ବାସ୍ ନିଜକୁ ସେଇ ମାର୍ଗରେ ନେବାର ଅଛି, ମନକୁ ସାଧିବାର ଅଛି ଏବଂ ନିଜ ଭିତରେ ଜିଜ୍ଞାସା ରଖିବାର ଅଛି, ଇଚ୍ଛା ରଖିବାର ଅଛି। ଯଦି ମୋ ଭିତରେ ଇଚ୍ଛା ରହିବ, ତେବେ ଯାଇ ମୁଁ ପରମାତ୍ମାଙ୍କୁ ଅନୁଭବ କରିବି। ଯଦି ମୋ ଭିତରେ ଇଚ୍ଛା ହିଁ ସୃଷ୍ଟି ନ ହେବ, ମୁଁ କେମିତି ଅନୁଭବ କରିବି? ଯଦି ମୁଁ ସବୁବେଳେ ଭାବୁଥାଏ ଈଶ୍ୱର ମୋଠୁ ବହୁତ ଦୂରରେ ଅଛନ୍ତି, ତାହେଲେ ତ ବହୁତ ଦୂରରେ। ଯଦି ମୁଁ ଭାବିବି ଈଶ୍ୱର ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି, ତାହେଲେ ମୋ ଭିତରେ। ବାସ୍ ଖାଲି ମନକୁ ଶାନ୍ତ କରିବାର ଅଛି, ମନର ବିଚାରକୁ ଶାନ୍ତ କରିବାର ଅଛି, ସେ ତତ୍ତ୍ୱକୁ ଅନୁଭବ କରିବାର ଅଛି। ସେ ତତ୍ତ୍ୱକୁ ଅନୁଭବ କରିଦେଲେ ଜୀବନ ସାର୍ଥକ ହେଇଯିବ। ଆଉ ସେଇଠି ଯେଉଁ ପରମ ଶାନ୍ତି ଆନନ୍ଦ ଆପଣ ପ୍ରାପ୍ତ କରିବେ, ତାହା ସଂସାରରେ ଖୋଜିଲେ ପ୍ରାପ୍ତ କରିପାରିବେ ନାହିଁ। କାହିଁକିନା ସେଇଠି ହିଁ ଶାନ୍ତି, ସେଇଠି ହିଁ ଆନନ୍ଦ, ସେଇଠି ହିଁ ସବୁକିଛି ରହିଛି। ଏ ସଂସାରରେ ଟିକେ ଟିକେ ରହିଛି, ଅଳ୍ପ ଅଳ୍ପ ରହିଛି, କିନ୍ତୁ ପୂର୍ଣ୍ଣ ଭାବରେ ଆମ ସ୍ୱରୂପରେ ରହିଛି। ଆମେ ଆମ ସ୍ୱରୂପସ୍ଥକୁ ଜାଣି ସ୍ୱରୂପସ୍ଥ ହେବା ହେଉଛି ଆମର କର୍ତ୍ତବ୍ୟ। ଆଶା କରୁଛି ଆପଣ ଏଇ ଆତ୍ମା ଜ୍ଞାନ, ଆତ୍ମାର ଜ୍ଞାନ, ନିଜ ସ୍ୱରୂପର ଜ୍ଞାନ ଆପଣ ବୁଝିପାରୁଥିବେ। ଏତିକି ଜାଣିଲେ ହିଁ ଆମେ ସଂସାର ବନ୍ଧନରୁ ମୁକ୍ତ ହୋଇପାରିବା। ମୁଁ ଏତେ ବଡ଼ ବି ଜ୍ଞାନୀ ନୁହେଁ ଯେ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ପାରିବି, କିନ୍ତୁ ଯେହେତୁ ମୁଁ ନିଜେ ଆତ୍ମା ବୋଲି ମୁଁ ନିଜେ ଜାଣିଛି, ମୁଁ ଚାହେଁ କି ଆପଣମାନେ ବି ନିଜ ସ୍ୱରୂପକୁ ଚିହ୍ନନ୍ତୁ। କାହିଁକିନା ଆମେ ଯଦି ନ ଚିହ୍ନିବା, ପରସ୍ପର ଭିତରେ ଯଦି ଆଲୋଚନା ଆମେ ନ କରିବା, ତାହେଲେ ମାୟାବନ୍ଧନରୁ ମୁକ୍ତ ହେବା କିପରି? ଆମେ ନିଜ ଭିତରେ ସେ ଜ୍ଞାନକୁ ସୀମିତ ନ ରଖି ସମସ୍ତଙ୍କୁ ସେ ଜ୍ଞାନକୁ ପ୍ରଦାନ କରିବା ହେଉଛି ଆମର ମୂଳ କର୍ତ୍ତବ୍ୟ, ମୂଳ ଲକ୍ଷ୍ୟ। କାହିଁକିନା ଏଇ ବିରାଟ କାର୍ଯ୍ୟ କରିବା ପାଇଁ ଆମେ ଆସିଛେ। ସଂସାର ବର୍ତ୍ତମାନ ଅଜ୍ଞାନରେ କବଳିତ ହେଇଛି। ଆମେ ଯଦି ସେଇମାନଙ୍କୁ ଟିକେ ଜ୍ଞାନର ଦୀପରେ ନେଇଯିବା, ତାହେଲେ ଆମେ ଆସିଥିବା ଏ ଶରୀରକୁ ପ୍ରାପ୍ତ କରି ଜୀବନଟା ସାର୍ଥକ ହେଇଯିବ।